ହେମନ୍ତ ସୋରେନଙ୍କୁ ଜାମିନ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ହାଇକୋର୍ଟରେ ଜମାନତ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କୁ ଜାମିନ ମିଳିଥିବା ନେଇ ସୂଚନା ଆସୁଛି। ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ଦେଇଛନ୍ତି ଏବଂ 5 ମାସ ପରେ ସେ ଜେଲରୁ ବାହାରିବା ପାଇଁ ଯାଉଛନ୍ତି। ଜମି ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ମିଳିଥିବା ନେଇ କୁହାଯାଉଛି ଏବଂ ବିଶେଷ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଯେତେବେଳେ ଜମି ଦୁର୍ନୀତି ମାମଲାରେ ସେ ଫସିଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିଛି। ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ହେମନ୍ତଙ୍କୁ ଜାମିନ ଦେଇଛନ୍ତି ଝାଡ଼ଖଣ୍ଡର ହାଇକୋର୍ଟ। ପାଖାପାଖି 5 ମାସ ସେ ଜେଲରେ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବାହାରକୁ ବାହାରିଛନ୍ତି। ଜମି ଦୁର୍ନୀତି ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ଗିରଫ କରିଥିଲା ଏବଂ ପଚରା ଉଚରା କରାଯାଇଥିଲା। ଅନେକ କିଛି ତଥ୍ୟ ଇଡି ହାତରେ ଲାଗିଥିବା ନେଇ କୁହାଗଲା ଏବଂ ଏହାର ଭିତରେ ବଡ଼ ସୂଚନା ଆସୁଛି କି 5 ମାସ ପରେ ହେମନ୍ତ ସୋରେନଙ୍କୁ ଜାମିନ ମିଳୁଛି। ଯେଉଁ ସୂଚନା ରହିଛି, ଜମି ଘୋଟାଲା ମାମଲା ରହିଥିଲା, ସେ ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଫସିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଏକ ବଡ଼ ଧରଣର ଆଶ୍ୱସ୍ତି ମିଳୁଛି, କାରଣ 5 ମାସ ପରେ ତାଙ୍କୁ ଜାମିନ ପ୍ରଦାନ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ତାଙ୍କୁ 31 ଜାନୁଆରୀରେ ଗିରଫ କରାଯାଇଥିଲା ଏବଂ ଏଇ ଯେଉଁ ଜମି ଘୋଟାଲାର କଥା କୁହାଯାଉଛି, 8.42 ଏକର ଜମି ଘୋଟାଲାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ସୂଚନା ସାମ୍ନାକୁ ଆସିଥିଲା। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ କରିଥିଲା ଇଡି, କିନ୍ତୁ ଆଶ୍ୱସ୍ତି ମିଳୁଛି ହେମନ୍ତ ସୋରେନଙ୍କୁ, ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ।